ଚନ୍ଦ୍ରରେ ରହିଛି ଅନେକ ରହସ୍ୟ। ଚନ୍ଦ୍ର ଥିବା ଯାଏଁ ଚନ୍ଦ୍ରରେ ଲିଭିବନି କୌଣସି ଚିହ୍ନ। ଏବେ ବି ଚନ୍ଦ୍ରରେ ରହିଛି ମହାକାଶଚାରୀଙ୍କ ପାଦଚିହ୍ନ। ଯେତେବେଳେ ଆପଣ ପୃଥିବୀରୁ ଚନ୍ଦ୍ର ଦେଖନ୍ତି, ଏହା ଧଳା ରଙ୍ଗର ଦେଖାଯାଏ। ଏଥିରୁ ଏହା କେବଳ ଅନୁମାନ କରାଯାଇପାରେ ଯେ ଚନ୍ଦ୍ର ପୃଷ୍ଠଟି ଧଳା ରଙ୍ଗର ଏବଂ ଏହା ରାତିରେ ମଧ୍ୟ ଏକ ଉଜ୍ଜ୍ୱଳ ଧଳା କ୍ଷେତ୍ର ପରି ଦେଖାଯାଏ। କିନ୍ତୁ ବାସ୍ତବରେ ଏହାର କାରଣ କିଛି ଅଲଗା। ଚନ୍ଦ୍ର ପୃଷ୍ଠର ରଙ୍ଗ ଧଳା ନୁହେଁ। ଏହା ସହିତ ଏହି ମାଟି ବିଷୟରେ ବିଶେଷ କଥା ହେଉଛି, ଯଦି କେହି ଏହି ଜମିରେ ପାଦ ରଖନ୍ତି, ତେବେ ସେହି ପାଦ ଚିହ୍ନ ସର୍ବଦା ରହିଯାଏ। ଉଦାହରଣ ସ୍ୱରୂପ, ଯଦି ଚନ୍ଦ୍ରାୟନ 3ର ରୋଭର ପ୍ରଜ୍ଞାନ ଚନ୍ଦ୍ର ମାଟିରେ ବୁଲିବ, ତେବେ ଏହାର ଚିହ୍ନ ସବୁଦିନ ପାଇଁ ରହିଯିବ। ତେବେ ଆପଣ ଜାଣନ୍ତି କି ଏହି ଚିହ୍ନଗୁଡ଼ିକ ମାଟିରେ କାହିଁକି ରହିଯାଏ ଏବଂ ବାସ୍ତବରେ ମାଟିର ରଙ୍ଗ କ'ଣ? ଚନ୍ଦ୍ରର ମାଟି ଏବଂ ରଙ୍ଗ ବ୍ୟତୀତ ଏପରି ଅନେକ ତଥ୍ୟ ଅଛି, ଯାହା ଏହାକୁ ପୃଥିବୀର ମାଟିଠାରୁ ସମ୍ପୂର୍ଣ୍ଣ ଭିନ୍ନ କରିଥାଏ। ତେବେ ଚାଲନ୍ତୁ ଜାଣିବା ଚନ୍ଦ୍ର ପୃଷ୍ଠର ରହସ୍ୟ। ଚନ୍ଦ୍ରର ମାଟି ଧଳା ଦେଖାଯାଏ, କିନ୍ତୁ ଚନ୍ଦ୍ର ମାଟିର ରଙ୍ଗ ଧଳା ନୁହେଁ। ଏହା ଧୂସର ରଙ୍ଗର ଏବଂ ଏହାର ରଙ୍ଗ ଧଳା, କଳା ଏବଂ ଟିକେ କମଳା ରଙ୍ଗର ମିଶ୍ରଣ। କୁହାଯାଏ ଯେ ଭୌଗୋଳିକ ଅବସ୍ଥା ହେତୁ ଏହା ହେଉଛି। ଚନ୍ଦ୍ରରେ ମାଟି ବଦଳରେ କିଛି ପାଉଡର ପଦାର୍ଥ ଅଛି ଏବଂ ଏହା ସେଠାରେ ଥିବା ଜମିକୁ ଆଚ୍ଛାଦନ କରେ ଏବଂ ଏହାକୁ ଲୁନାର ରେଜୋଲିଥ୍ କୁହାଯାଏ। ଏଥିସହିତ ଚନ୍ଦ୍ର କେବଳ ସୂର୍ଯ୍ୟକିରଣ ହେତୁ ଉଜ୍ଜ୍ୱଳ ହୁଏ ଏବଂ ଏହା ନୁହେଁ ଯେ ଏହାର ମାଟିରେ କିଛି ଜ୍ୟୋତି ଅଛି। ତେବେ ଆସନ୍ତୁ ଜାଣିବା ଏହା କାହିଁକି ହୋଇଥାଏ। କାରଣ ଚନ୍ଦ୍ରରେ ବାୟୁ କିମ୍ବା ଜଳ ନାହିଁ, ଯେଉଁ କାରଣରୁ ଏଠାରେ କିଛି ପରିବର୍ତ୍ତନ ହୁଏ ନାହିଁ। ଏଠାରେ ମଧ୍ୟ କୌଣସି ବାତାବରଣ ନାହିଁ, ଯାହା ଅଛି ସେଠାରେ ଫ୍ରିଜ୍ ହୋଇ ରହିଯାଇଛି। ଜଳ ପବନର କାର୍ଯ୍ୟକଳାପ ସହିତ ଏଠାରେ କୌଣସି ଆଗ୍ନେୟଗିରିର ବି କାର୍ଯ୍ୟକଳାପ ନାହିଁ। କିଛି ପ୍ରବାହିତ ହୁଏ ନାହିଁ ଏବଂ ସବୁକିଛି ସେହିପରି ରହିଥାଏ। ଏହାର କାରଣ ହେଉଛି ଯେ ଯେତେବେଳେ କେହି ପ୍ରଥମ ଥର ପାଇଁ ଚନ୍ଦ୍ର ଉପରେ ପାଦ ରଖନ୍ତି, ସେହି ପାଦଚିହ୍ନ ସେଠାରେ ସର୍ବଦା ପାଇଁ ରହିଯାଏ। ଚନ୍ଦ୍ରରେ ଉପସ୍ଥିତ ଥିବା ମହାକାଶଚାରୀଙ୍କ ପାଦଚିହ୍ନ ଲକ୍ଷ ଲକ୍ଷ ବର୍ଷ ପର୍ଯ୍ୟନ୍ତ ରହିବ। ଅନେକ ରିପୋର୍ଟ ମଧ୍ୟ ଦାବି କରେ ଯେ ଏହି ଚିହ୍ନ ଚନ୍ଦ୍ରର ଅସ୍ତିତ୍ୱ ପର୍ଯ୍ୟନ୍ତ ସବୁଦିନ ପାଇଁ ରହିବ। ତେଣୁ ଚନ୍ଦ୍ର ପୃଷ୍ଠ ପୃଥିବୀଠାରୁ ଭିନ୍ନ ଏବଂ ଏଠାରେ ଗର୍ତ୍ତ ଏବଂ ପର୍ବତ ମଧ୍ୟ ଦୃଶ୍ୟମାନ ହୁଏ। Bureau report, ରାଇସିଙ୍ଗ ଓଡିଶା।